Hello everyone, welcome to my YouTube channel Physical Education Explore. So ସାଙ୍ଗ, ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ ସାଙ୍ଗମାନେ। ଆଜି ଆମେ ନେକ୍ସଟ କ୍ଲାସ୍ ଷ୍ଟାର୍ଟ କରିବା। ସେଟ୍ ନମ୍ବର 3 ରହିବ। ଏହି ସେଟ୍ରେ ଆମର ଅଲମ୍ପିକ୍, ଏସିଆନ୍ ଗେମ୍ ଆମ ଫାଦର ରିଲେଟେଡ଼ କିଛି କୋଶ୍ଚିନ୍ ରହିବ। ସୋ ଆପଣ କ୍ଲାସ୍ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏ କ୍ଲାସ୍ରେ ଦେଖିବା ଆମେ most important question set number 3, full explanation ସହିତ କୋଶ୍ଚିନ୍ ପେପର୍ ରହିବ। ଦେନ୍ ଦେଖିବା, ଷ୍ଟାର୍ଟ କରିବା ଅଲମ୍ପିକ୍। ଷ୍ଟାର୍ଟ କରିବା କ'ଣ? ଅଲମ୍ପିକ୍ ଦେଖିବା ଆମେ। ଅଲମ୍ପିକ୍ରେ ଆମର ଏକ୍ଜାମିନର ଏଥିରୁ 3ରୁ 4 ମାର୍କ ପକାଉଛି, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୋଲି ନେଇ ଆସିଛି। ଦେନ୍ ଦେଖିବା, Olympic divided into two category। ଗୋଟେ ହେଉଛି ଆନ୍ସିଏଣ୍ଟ ଅଲମ୍ପିକ୍ ଆଉ ଗୋଟେ ହେଉଛି ମଡ଼ର୍ଣ୍ଣ ଅଲମ୍ପିକ୍। ଆନ୍ସିଏଣ୍ଟ ଅଲମ୍ପିକ୍ ପ୍ରଥମେ ଆମର କେଉଁଠି ହେଇଥିଲା ଦେଖିବା। ପ୍ରଥମେ ଆମର ଆନ୍ସିଏଣ୍ଟ ଅଲମ୍ପିକ୍ 776 ବିସିରେ କେଉଁଠି ହେଇଥିଲା? ଗ୍ରୀସରେ ହେଇଥିଲା। 776 ବିସିରେ ଗ୍ରୀସରେ ହେଇଥିଲା। ଦେନ୍ ହନର, ସେଇ ସମୟରେ ଆମର ଦେବତା କିଏ ଥିଲେ? ହନର ମାନେ ହେଉଛି ଦେବତା। ଦେବତା ଥିଲେ ଆମର ଗଡ୍ ଜିଅସ୍। କିଏ ଥିଲେ? ଗଡ୍ ଜିଅସ୍। Then next point, women not participate. ଯେତେବେଳେ ଆମର 776 ବିସିରେ ଗ୍ରୀସରେ ଆମର ଅଲମ୍ପିକ୍ ହେଇଥିଲା, ଫାଷ୍ଟ ଅଫ୍ ଅଲ୍ ଓମେନ୍ ମାନେ ପାର୍ଟିସିପେଟ୍ କରୁନଥିଲେ। Not participate in women. For women other festival called Hiraka. ଯେତେବେଳେ ଓମେନ୍ ମାନଙ୍କୁ ନେଇକି ଆଉ କିଛି ଫେଷ୍ଟିଭାଲ୍ କରାଯାଉଥିଲା, ତାଙ୍କର ନାମ ଥିଲା କ'ଣ? ତାଙ୍କ ନାଁ ଥିଲା ହିରାକା, in honour of wife of god Zeus. ଯେଉଁ ଆମର ହୀରା କିଏ ଥିଲେ? ହୀରା ଥିଲେ ଗଡ଼ଙ୍କ ୱାଇଫ୍ ଥିଲେ, ଗଡ଼ ଜିଅସ୍ଙ୍କ ୱାଇଫ୍ ଥିଲେ। ଦେନ୍ ଦେଖିବା next point, total 293 Olympic are held. 293 Olympic are held. Then ଦେଖିବା ଫାଷ୍ଟ ୱିନର। ସେଇ ସମୟରେ ପ୍ରଥମେ କିଏ ବିଜେତା ଥିଲେ? ବିଜେତା ଆମର ଥିଲେ କର୍ବସ୍ ମିଲୋ। କିଏ ଥିଲେ? କର୍ବସ୍ ମିଲୋ। ଦେନ୍ ନେକ୍ସଟ ପଏଣ୍ଟ ଆମର ହେଉଛି ପ୍ରାଇଜ୍। ପ୍ରାଇଜ୍ ସେଇ ସମୟରେ ଆମର କ'ଣ ଦିଆଯାଉଥିଲା? ପ୍ରାଇଜ୍ ଆମର ଦିଆଯାଉଥିଲା ଅଲିଭ୍ ଲିଫ୍, यानी ଅଶ୍ୱତ୍ଥ ପତ୍ରରେ ଗୋଟେ ଥିବ, ତାକୁ ସେଇ ଗୋଲ୍ଡେନ୍ କିଛି ଗୋଲ୍ଡେନ୍ ରଖିକି ତାକୁ ପ୍ରାଇଜ୍ ଦିଆଯାଉଥିଲା। ପେଲେ କ'ଣ ଥିଲେ? PALE। ପେଲେ କ'ଣ ଥିଲେ? ପେଲେ ଥିଲେ ରେସଲର। କ'ଣ ଥିଲେ? ରେସଲର। Then Theodosius one banned by 394 AD। यानी କି ଫାଷ୍ଟ 394 ଏଡିରେ ଥିଓଡୋସିୟସ୍ ୱାନ୍ ଅଲମ୍ପିକ୍ କ'ଣ କରିଥିଲେ? ବ୍ୟାନ୍ କରିଦେଇଥିଲେ। ଦେନ୍ ଦେଖିବା ନେକ୍ସଟ ପଏଣ୍ଟ, ଅଫିସିଆଲ। ଅଫିସିଆଲ ଆମର କିଏ ଥିଲେ? ସରି, ଅଫିସିଆଲ ଆମର ଅଫିସିଆଲ ମାନଙ୍କୁ ସେଇ ସମୟରେ କ'ଣ କୁହାଯାଉଥିଲା? ଅଫିସିଆଲ ମାନଙ୍କୁ ଆମର କିଙ୍ଗ ନ୍ୟାରୋ ବୋଲି କୁହାଯାଉଥିଲା। ଆନାଉନ୍ସର, ସେ ସମୟରେ ଯିଏ ଆନାଉନ୍ସ କରୁଥିଲେ, यानी କି ଡାକୁଥିଲେ ନେକ୍ସଟ ଟିମ୍କି, ତାଙ୍କୁ କ'ଣ କୁହାଯାଉଥିଲା? ସ୍ପଣ୍ଡି ଫେରି। ଆନାଉନ୍ସରକୁ ଆମର କ'ଣ କୁହାଯାଉଥିଲା? ସ୍ପଣ୍ଡି ଫେରି। ଦେନ୍ ଦେଖିବା pedis। Participant in one month before, यानी କି ଯେଉଁମାନେ ଅଲମ୍ପିକରେ ପାର୍ଟିସିପେଟ୍ କରିବେ, ସେ ଗୋଟେ ମାସ କି 2 ମାସ ପୂର୍ବରୁ ଯାଇକି ରହିବେ। ଯେଉଁ ସ୍ଥାନରେ ରହୁଥିଲେ, ସେମାନେ ଯେଉଁ ରହିବା ସ୍ଥାନକୁ ବା ଯେଉଁ ପ୍ଲେୟାର ମାନେ ରହିକି ଶିଖୁଥିଲେ ସ୍କିଲ୍ଟାକୁ, ସେମାନଙ୍କୁ କ'ଣ କୁହାଯାଏ? ପେଡ଼ିସ୍ ବୋଲି କୁହାଯାଏ। ଦେନ୍ ଦେଖିବା period between two Olympic, that is called Olympic. ଦେଖନ୍ତୁ sir, period between two Olympic, suppose ଆପଣ ଅଲମ୍ପିକ୍ 2026ରେ ହେବ, ନେକ୍ସଟ ଅଲମ୍ପିକ୍ ହେବ 2030। ସେ ଯେଉଁ ମଝିରେ ଯେଉଁ 3 ବର୍ଷ ଗ୍ୟାପ୍ ରହିଲା, ତାକୁ ଅଲମ୍ପିଆଡ଼ ବୋଲି କୁହାଯାଏ। ସେଠି ସେ ଏ ପଏଣ୍ଟଟା କହୁଛି, period between two Olympic equal to Olympiad. Pankration କ'ଣ? ରେସଲିଂ ଆଉ ବକ୍ସିଂ ଗେମ୍କୁ ପାନକ୍ରେସନ୍ ବୋଲି କୁହାଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ପଏଣ୍ଟ କହିଦେଉଛି, ରେସଲିଂ, ବକ୍ସିଂ, ଜୁଡୋ ହେଉଛି କମ୍ବେଟିଭ୍ ସ୍ପୋର୍ଟସ୍। ଆଉ ଗୋଟେ ହେଉଛି କ'ଣ? ଜୁଡୋ। ଆଉ ଗୋଟେ ହେଉଛି ଜୁଡୋ। ଜୁଡୋ କ'ଣ କୁହାଯାଏ? Combative sports. Combative sports, combative sports ବୋଲି କୁହାଯାଏ। କେଉଁଟା କେଉଁଟା? ବକ୍ସିଂ, ରେସଲିଂ, ଜୁଡୋ ହେଉଛି କମ୍ବେଟିଭ୍ ସ୍ପୋର୍ଟସ୍। ଦେନ୍ ଦେଖିବା, ଆଉ ଥରେ ମୁଁ କହିଦେଉଛି ପାନକ୍ରେସନ୍ କ'ଣ? ପାନକ୍ରେସନ୍ ହେଉଛି ବକ୍ସିଂ ଆଉ ରେସଲିଂ। ଦେନ୍ ଦେଖିବା ପେଣ୍ଟାଥେଲନ୍। ପେଣ୍ଟାଥେଲନ୍ ଆମର ଫାଷ୍ଟ ଇଭେଣ୍ଟ କ'ଣ କ'ଣ ଥିଲା? DH ମାନେ ଡିସ୍କସ୍ ଥ୍ରୋ, JT ମାନେ ଜାଭଲିନ୍ ଥ୍ରୋ, LJ ମାନେ ଲଙ୍ଗ ଜମ୍ପ, R ମାନେ ରନିଂ, W ମାନେ ରେସଲିଂ। यानी कि discus throw, javelin throw, discus throw, javelin throw, କ'ଣ କ'ଣ? Discus throw, javelin throw, long jump, running ଆଉ ରେସଲିଂ ଥିଲା। ଦେନ୍ ଦେଖିବା ମଡ଼ର୍ଣ୍ଣ ଅଲମ୍ପିକ୍। ମଡ଼ର୍ଣ୍ଣ ଅଲମ୍ପିକ୍ କେବେ ଷ୍ଟାର୍ଟ ହୋଇଥିଲା? 1896। 1896ରେ। କେଉଁଠି ହେଇଥିଲା? ଆଥେନ୍ସରେ। ଆନ୍ସିଏଣ୍ଟ ଅଲମ୍ପିକ୍ କେଉଁଠି ହେଇଥିଲା? ଗ୍ରୀସରେ, ଅଲମ୍ପିଆରେ। କେଉଁଠି ହେଇଥିଲା? ଗ୍ରୀସରେ, Olympia. Then father of modern Olympic. Father of modern Olympic କିଏ?
ପିଏରେ ଡି କୁବର୍ଟିନ୍। ପିଏରେ ଡି କୁବର୍ଟିନ୍ ଫ୍ରମ୍ କେଉଁଠାର ସେ ଲୋକ? ସେ ଥିଲେ ଫ୍ରାନ୍ସର। ଦେନ୍ ଦେଖିବା ପିଏରେ ଡି କୁବର୍ଟିନ୍ କେବେ ବର୍ନ କରିଥିଲେ? 1 ଜାନୁଆରୀ 1863 यानी ଜନ୍ମଗ୍ରହଣ କରିଥିଲେ 1 ଜାନୁଆରୀ 1863। ଦେନ୍ ଡେଥ୍ କରିଥିଲେ 2 ସେପ୍ଟେମ୍ବର 1937। ଆପଣଙ୍କର ଏଇଟା ପଚାରୁଛି, ପିଏରେ ଡି କୁବର୍ଟିନ୍ କେବେ ଡେଥ୍ କରିଥିଲେ ବୋଲି ଏକ୍ଜାମିନର ପଚାରୁଛି। ଦେନ୍ ଦେଖିବା, 1896 ତ ମଡ଼ର୍ଣ୍ଣ ଅଲମ୍ପିକ୍ ଷ୍ଟାର୍ଟ ହେଲା। ଓମେନ୍ ମାନେ କେବେଠୁ ପାର୍ଟିସିପେଟ୍ କରିଥିଲେ? ଓମେନ୍ ମାନେ ପାର୍ଟିସିପେଟ୍ କରିଥିଲେ 1900 କେଉଁ ଅଲମ୍ପିକ୍ରେ? Paris. Women admitted in Olympic. Then ଦେଖିବା IOC, International Olympic Committee. ଆଇଓସିର full form କ'ଣ? International Olympic Committee. Olympic Committee କେବେ ହେଇଥିଲା? 23 ଜୁନ୍ 1894। 23 ଜୁନ୍ 1894। ତାର ହେଡ଼କ୍ୱାର୍ଟର କେଉଁଠି? ତାର ହେଡ଼କ୍ୱାର୍ଟର ହେଉଛି ଲୋଜାନେ, ସୁଇଜରଲ୍ୟାଣ୍ଡ। କେଉଁଠି? ଲୋଜାନେ, ସୁଇଜରଲ୍ୟାଣ୍ଡ। ଫାଷ୍ଟ ପ୍ରେସିଡେଣ୍ଟ କିଏ ଆଇଓସିର? ଫାଷ୍ଟ ପ୍ରେସିଡେଣ୍ଟ ହେଉଛି ଡେମେଟ୍ରିୟସ୍ ବିକିଲସ୍। ଡେମେଟ୍ରିୟସ୍ ବିକିଲସ୍ ଫ୍ରମ୍ କେଉଁଠାର? ଜର୍ମାନୀ, ସରି, ଗ୍ରୀକ୍ର। ଡେମେଟ୍ରିୟସ୍ ବିକିଲସ୍ ଫ୍ରମ୍ ଗ୍ରୀକ୍। ଆଉ କରେଣ୍ଟ ପ୍ରେସିଡେଣ୍ଟ ହେଉଛି ଥୋମାସ୍ ବେଚ୍। କେଉଁଠାର? ଥୋମାସ୍ ବେଚ୍ ଆମ ଜର୍ମାନୀ। 2000 ଆମର ଥୋମାସ୍ ବେଚ୍ ଥିଲେ 90ତମ ପ୍ରେସିଡେଣ୍ଟ। ସେ 2013ରୁ ଏବେ ଯାଏଁ ବି ଅଛନ୍ତି। ଦେନ୍ ଦେଖିବା ଡ୍ୟୁରେସନ୍ ଅଫ୍ ଅଲମ୍ପିକ୍। ଦେନ୍ ଦେଖିବା ଡ୍ୟୁରେସନ୍ ଅଫ୍ ଅଲମ୍ପିକ୍ କେତେ ଦିନ? 16 ଡେଜ୍। ମଡ଼ର୍ଣ୍ଣ ଅଲମ୍ପିକ୍ ହେଇଛି 16 ଡେଜ୍। ଆନ୍ସିଏଣ୍ଟ ଅଲମ୍ପିକ୍ ହେଇଥିଲା କେତେ ଦିନ? 5 ଦିନ। ପ୍ରଥମେ 776ରେ ଯେଉଁ ମଡ଼ର୍ଣ୍ଣ ଆନ୍ସିଏଣ୍ଟ ଅଲମ୍ପିକ୍ ହେଇଥିଲା, ସେଇ ସମୟରେ ଆମର 5 ଦିନ ହେଇଥିଲା। କିନ୍ତୁ ମଡ଼ର୍ଣ୍ଣ ଅଲମ୍ପିକ୍ କେତେ ଦିନ ହେଉଛି? 16 ଦିନରେ, 16 ଦିନ ଧରି ଚାଲୁଛି। ଦେନ୍ ଦେଖିବା ଫ୍ଲାଗ୍। ଫ୍ଲାଗ୍ରେ ଆମର ପାଞ୍ଚଟା କଲର୍ ଥାଏ। ମୁଁ ଆପଣଙ୍କୁ ତଳ ଲେଖିଦେଇଛି, ଖାଲି ଫିଗରଟା ଆପଣଙ୍କୁ ବି ବନେଇ ଦେଇଛି, କିନ୍ତୁ ତଳେ ମୋର ରାଇଟିଂ ନୋଟ୍ଟା ଅଛି, ପଢ଼େଇଦେବି ଆପଣଙ୍କୁ। ଦେନ୍ ଦେଖିବା ଫ୍ଲାଗ୍। ଫ୍ଲାଗ୍ ହେଉଛି କେଉଁ ତା ମୁଁ ଆପଣଙ୍କୁ ପ୍ରଥମେ ତଳ ପେଜ୍ଟା ପଢ଼େଇ ଦେଉଛି। ଫ୍ଲାଗ୍ ଏଠି ଦେଖନ୍ତୁ। ଫ୍ଲାଗ୍ 1920ରେ ପ୍ରଥମେ ଷ୍ଟାର୍ଟ ହୋଇଥିଲା। କେଉଁଠିରେ? ଆଣ୍ଟୱର୍ପ ଅଲମ୍ପିକ୍ ଷ୍ଟାର୍ଟ ହୋଇଥିଲା। ଦେନ୍ ଫ୍ଲାଗ୍କୁ କିଏ ଡିଜାଇନ୍ କରିଥିଲେ? ଫ୍ଲାଗ୍କୁ ଡିଜାଇନ୍ କରିଥିଲେ ପିଏରେ ଡି କୁବର୍ଟିନ୍। କେବେ କରିଥିଲେ? 1914ରେ। ଆଉ ଥରେ କହିଦେଉଛି, 1920ରେ ଆଣ୍ଟୱର୍ପ ଅଲମ୍ପିକ୍ରେ କ'ଣ ହେଇଥିଲା? ଫ୍ଲାଗ୍ ଉଡ଼େଇବା ଷ୍ଟାର୍ଟ ହୋଇଥିଲା। କିନ୍ତୁ ଡିଜାଇନ୍ କେବେ ହେଇଥିଲା? ଡିଜାଇନ୍ ହେଇଥିଲା 1914ରେ। ଡିଜାଇନ୍ କିଏ କରିଥିଲେ? ପିଏରେ ଡି କୁବର୍ଟିନ୍। ଆଚ୍ଛା, ଦେନ୍ ଦେଖିବା made of silk, white colour. ଫ୍ଲାଗଟା ଆମର white colour, made of silk. Five ring, ପାଞ୍ଚଟା ରିଙ୍ଗ ଥାଏ। ଯେମିତି ଆପଣ ଉପରେ ଦେଖିଲେ ପାଞ୍ଚଟା ରିଙ୍ଗ, ଉପରେ ଦେଖନ୍ତୁ ପାଞ୍ଚଟା ରିଙ୍ଗ କେଉଁ ସେପ୍ର ଅଛି? ସବୁ ଡବୁଲ୍ ସେପ୍ର ଅଛି। କେଉଁ ସେପ୍ରେ? ଡବୁଲ୍ ସେପ୍ରେ। ମୁଁ ଆପଣଙ୍କ ପାଇଁ ଡବୁଲ୍ ସେପ୍ ବି ବନେଇ ଦେଇଛି। ଫାଇଭ୍ ରିଙ୍ଗ, ଫାଇଭ୍ ରିଙ୍ଗ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ଫାଇଭ୍ ରିଙ୍ଗ ରିପ୍ରେଜେଣ୍ଟ କରୁଛନ୍ତି କଣ୍ଟିନେଣ୍ଟକୁ। କାହାକୁ? କଣ୍ଟିନେଣ୍ଟକୁ। ଦେନ୍ ଦେଖିବା ଆମର କ'ଣ କ'ଣ। ଏଇଟା ଆମର ଯେଉଁ ଅଲମ୍ପିକ୍ ଫ୍ଲାଗଟା ଏକ୍ଜାମରେ ପଚାରୁଛି କ'ଣ? Blue, yellow, black, green, red, BYBGR। ଆପଣ ସିକ୍ୱେନ୍ସ ମନେ ରଖନ୍ତୁ, ଏଇଟା ଏକ୍ଜାମରେ ସିଓର ଆସୁଛି। ଆମର ଆର୍ଏଚ୍ଟିରେ ପଚାରିଥିଲା ବ୍ଲୁଟା, ଦେନ୍ SSB ଟିଜିଟିରେ ପଚାରିଥିଲା ବ୍ଲାକ୍ଟା। BYBGR। Blue ହେଉଛି ୟୁରୋପ, ୟେଲୋ ହେଉଛି ଏସିଆ, ବ୍ଲାକ୍ ହେଉଛି ଆଫ୍ରିକା, ଗ୍ରୀନ୍ ହେଉଛି ଅଷ୍ଟ୍ରେଲିଆ, ରେଡ଼୍ ହେଉଛି ଆମେରିକା। ରେଡ଼୍ କାହାକୁ ଇଣ୍ଡିକେଟ୍ କରୁଛି? କେଉଁ କଣ୍ଟ୍ରି କି? ଆମେରିକାକୁ। यानी କି Europe, Asia, Africa, Australia, America. Then ଦେଖିବା ଓଥ୍। ଓଥ୍ କେବେ ଷ୍ଟାର୍ଟ ହୋଇଥିଲା? 1920ରେ। କେଉଁଠି ହେଇଥିଲା? ଆଣ୍ଟୱର୍ପରେ। 1920ରେ ଆଣ୍ଟୱର୍ପରେ। ଆମର ପୁରା ଆପଣ ଛାଡ଼ିଦେଲେ କି? ହଁ, ଅଲମ୍ପିକ୍ ମୋଟୋ। ମୋଟୋ କିଏ ଦେଇଥିଲେ? ହେନେରୀ ଡିଡନ୍ ଦେଇଥିଲେ। କିନ୍ତୁ ମୋଟୋ କ'ଣ ଇଣ୍ଡିକେଟ୍ କରୁଛି? ୟୁନିଟି ଅଫ୍ ୱାର୍ଲଡ, ଦେଶମାନଙ୍କର ଏକତା। ଏକତାକୁ କ'ଣ କରୁଛି? ଦର୍ଶାଉଛି। କେଉଁ କେଉଁ ଦେଶ? ସବୁ ଦେଶ ନୁହଁ, ଯେଉଁ ଦେଶ ପାଞ୍ଚଟା ଅଲମ୍ପିକ୍ ଫ୍ଲାଗରେ ଯେଉଁମାନେ ଅଛନ୍ତି, ଯେଉଁ କଣ୍ଟ୍ରି ମାନେ ଅଛନ୍ତି। ଦେନ୍ ଦେଖିବା ଅଲମ୍ପିକ୍ ଓଥ୍। ଅଲମ୍ପିକ୍ ଓଥ୍ ହେଉଛି 1920। କେଉଁ ଅଲମ୍ପିକ୍ରେ ଉଡ଼ା ହେଇଥିଲା? ସରି, ଓଥ୍ ମାନେ ଶପଥ ପାଠ। 1920 ଆଣ୍ଟୱର୍ପ ଅଲମ୍ପିକ୍ରେ। ଦେନ୍ ଦେଖିବା ଫ୍ଲେମ୍। ଫ୍ଲେମ୍ କିଏ ବନେଇଥିଲେ? କାର୍ଲ ଡିମ୍ ବନେଇଥିଲେ। କେଉଁ ଅଲମ୍ପିକ୍ରେ? 1932 ଆମଷ୍ଟରଡାମ। 1932 ଆମଷ୍ଟରଡାମ। ଦେନ୍ ଦେଖିବା ମାର୍ଚ୍ଚ ଫାଷ୍ଟ। ମାର୍ଚ୍ଚ ଫାଷ୍ଟ କେବେ ହେଇଥିଲା? 1908। କେଉଁ ଅଲମ୍ପିକ୍ରେ? ଲଣ୍ଡନ ଅଲମ୍ପିକ୍ରେ। କେଉଁ ଅଲମ୍ପିକ୍? London Olympic. ଦେନ୍ ଦେଖିବା ମୋଟୋ। ମୋଟୋ କ'ଣ? CFAHFSCT। ଆପଣ ଏଠି ସର୍ଟକଟ୍ ମନେ ରଖନ୍ତୁ, ସର୍ଟକଟ୍ ମନେ ରଖନ୍ତୁ, ସର୍ଟକଟ୍ଟା ଆପଣ ମନେ ରଖନ୍ତୁ। ଦେନ୍ ଆପଣ ଏକ୍ଜାମରେ ଆରାମସେ ପାଇଯିବେ।
ଆମର ମୁଁ ଆପଣଙ୍କୁ କହିଦେବି ସର୍ଟକଟ୍ଟା କେମିତି ମନେ ରଖାଯାଏ, କିନ୍ତୁ ଆପଣ ଟିକେ ପ୍ରାକ୍ଟିସ୍ କରିଦେବେ, ପ୍ରାକ୍ଟିସ୍ କରିଦେଇଥିବେ। ଦେଖନ୍ତୁ, ଆଉ ଥରେ କହିଦେଉଛି, CFAHFSCT। ଆଚ୍ଛା, ଗିଭେନ୍ ଦେଇଥିଲେ କିଏ ଥିଲେ? Henry Didon. Motto selected by IOC. Motto କେବେ ସିଲେକ୍ସନ୍ କରାଯାଇଥିଲା? 1924, 1924। ଟିଭିରେ କେବେ ଟେଲିକାଷ୍ଟ ହେଇଥିଲା? 1936। ଟିଭିରେ କେବେ ଟେଲିକାଷ୍ଟ ହେଇଥିଲା? 1936। ଇଣ୍ଟରନ୍ୟାସନାଲ 1960, 1960 ରୋମ୍ ଅଲମ୍ପିକରେ କ'ଣ ହେଇଥିଲା? ଇଣ୍ଟରନ୍ୟାସନାଲ ଟେଲିକାଷ୍ଟ କରାଯାଇଥିଲା। ଦେନ୍ ଦେଖିବା IOA। IOAର ଫର୍ମେସନ୍ ଇୟର 1927। IOAର ଫର୍ମେସନ୍ ଇୟର କେବେ? 1927। IOAର ଫୁଲ୍ ଫର୍ମ ଅଛି Indian Olympic Association. Indian Olympic Association. ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ। କେଉଁଠି ଅଛି? ନ୍ୟୁ ଦିଲ୍ଲୀ। ପ୍ରେସିଡେଣ୍ଟ କିଏ? ଦୋରାବଜି ଟାଟା, ଦୋରାବଜି ଟାଟା ବା ଡି ଟାଟା। କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? କରେଣ୍ଟ ପ୍ରେସିଡେଣ୍ଟ ଆମର PT Usha, PT Usha. D Tata କେବେ ଡେଥ୍ କରିଥିଲେ? 1932ରେ ଡେଥ୍ ହେଇଥିଲା। ଫାଷ୍ଟ ସେକ୍ରେଟାରୀ କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ଫାଷ୍ଟ ସେକ୍ରେଟାରୀ ଅଛି ଏଜି ନରେନ, କରେଣ୍ଟ ପ୍ରେସିଡେଣ୍ଟ ହେଉଛି PT Usha, ଆପଣଙ୍କୁ କହିଲି। ଦେନ୍ ଦେଖିବେ ଏକ୍ସେପସନ୍ କେସ୍। ଆଚ୍ଛା, ଦେଖନ୍ତୁ, Citius, Altius, Fortius, Community. Citius, Altius, Fortius, Community. Then Citius meaning ହେଉଛି ଫାଷ୍ଟେଷ୍ଟ, ଅଲ୍ଟିୟସ୍ ମିନିଂ ହେଉଛି ହାଏଷ୍ଟ, ଫର୍ଟିୟସ୍ ହେଉଛି ଷ୍ଟ୍ରଙ୍ଗେଷ୍ଟ ଆଉ କମ୍ୟୁନିଟି ହେଉଛି ଟୁଗେଦର। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ବନେଇଛି। ୟାର କ୍ୟାପିଟାଲ ଲେଟର, ୟାର କ୍ୟାପିଟାଲ ଲେଟର, CF, CF, ୟାର କ୍ୟାପିଟାଲ ଲେଟର, ୟାର capital letter, A H, A H, F S, then C T, C T ହେଇଗଲା ଆପଣଙ୍କର କମ୍ୟୁନିଟି ଟୁଗେଦର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 1996, ଏଇଟା ଆମର ଓଏଭିରେ ପଡ଼ିଥିଲା। 1996 ଆଟଲାଣ୍ଟା ଅଲମ୍ପିକ୍ କ'ଣ କୁହାଯାଏ? ସେଣ୍ଟିନେଣ୍ଟାଲ ଅଲମ୍ପିକ୍ ଗେମ୍। କ'ଣ କୁହାଯାଏ? ସେଣ୍ଟିନେଣ୍ଟାଲ ଅଲମ୍ପିକ୍ ଗେମ୍। ଆଚ୍ଛା, 1896ରେ ଯଦି ମଡ଼ର୍ଣ୍ଣ ଅଲମ୍ପିକ୍ ଷ୍ଟାର୍ଟ ହେଇଥିଲା, 19ରେ ଓମେନ୍ ପାର୍ଟିସିପେଟ୍ କଲେ। 19ରେ କେଉଁ ଅଲମ୍ପିକ୍ରେ ପାର୍ଟିସିପେଟ୍ କଲେ? 19ରେ ପ୍ୟାରିସ୍ ଅଲମ୍ପିକ୍ରେ, ପ୍ୟାରିସ୍ ଅଲମ୍ପିକ୍ରେ ପାର୍ଟିସିପେଟ୍ କଲେ। ସେ କେଉଁ କେଉଁ ଇଭେଣ୍ଟ ହେଇଥିଲା ପ୍ରଥମେ ଓମେନ୍ ମାନଙ୍କର? ଓମେନ୍ ମାନଙ୍କର ପ୍ରଥମେ ହେଉଛି ଜିମ୍ନାଷ୍ଟିକ୍ ଆଉ ଆଥଲେଟିକ୍। କେଉଁଟା ଥିଲା? ଜିମ୍ନାଷ୍ଟିକ୍ ଆଉ ଆଥଲେଟିକ୍। ଦେନ୍ ଦେଖିବା 16 ନଭେମ୍ବର 1982। 16 ନଭେମ୍ବର 1982 କ'ଣ ହେଇଥିଲା? Olympic Council of Asia, Olympic Council of Asia. 16 November 1982ରେ କ'ଣ ହେଇଥିଲା? Olympic Council of Asia. Then value of Olympic. ଅଲମ୍ପିକ୍ର ମୂଲ୍ୟ କ'ଣ? ଅଲମ୍ପିକ୍ର ମୂଲ୍ୟ ହେଉଛି ଏକ୍ସେଲେନ୍ସ, ରେସ୍ପେକ୍ଟ, ଫ୍ରେଣ୍ଡସିପ୍, ଦେନ୍ ହେଉଛି ଇନ୍ସପାଇରେସନ୍, ମୋଟିଭେସନ୍, ଦେନ୍ କମ୍ପିଟିସନ୍। ଆମର ପଡ଼ିଥିଲା କେଉଁଟା? ଫ୍ରେଣ୍ଡସିପ୍ଟା ଆମର SSB TGTରେ ପଡ଼ିଥିଲା। ଆପଣଙ୍କର ଅଲମ୍ପିକ୍ ଗେମ୍ ସରିଗଲା। ଅଲମ୍ପିକ୍ରେ ଆପଣଙ୍କର 3ରୁ 4 ମାର୍କ ଏକ୍ଜାମିନର ପଡ଼ୁଛି, ପଚାରୁଛି କୋଶ୍ଚିନ୍, ଆପଣ ଟିକେ ପ୍ରାକ୍ଟିସ୍ କରିବେ ଆଉ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଭିଡ଼ିଓକୁ ବାରମ୍ବାର ଦେଖିଲେ ମୁଁ ଯେମିତି ଆପଣଙ୍କୁ କହିଛି, ଆପଣଙ୍କର ଧୀରେ ଧୀରେ କରିକି ମନେ ରହିଯିବ। ଦେନ୍ ନେକ୍ସଟ ହେଉଛି ଆମର Asian Game. First Asian Game held 4th March 1951, 1951। ପ୍ରଥମେ ଆମର ଏସିଆନ୍ ଗେମ୍ଟା କେଉଁଠି ହେଇଥିଲା? ଇଣ୍ଡିଆରେ ହେଇଥିଲା। କେବେ ହେଇଥିଲା? 4 March 1951। Asian Game second largest multi sports event after the Olympic. Olympic ହେଉଛି ଫାଷ୍ଟ ଲାର୍ଜେଷ୍ଟ, ଏସିଆନ୍ ଗେମ୍ ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ଆଚ୍ଛା, ଆମର ଏସିଆନ୍ ଗେମ୍ଟା କେତେ ବର୍ଷ ଥରେ ହେଉଛି? 4 ବର୍ଷରେ ଥରେ ହେଉଛି। କିନ୍ତୁ ଅଲମ୍ପିକ୍ ଗେମ୍ ବି ସେଇ 4 ବର୍ଷରେ ଥରେ ହେଉଛି। ଦେଖନ୍ତୁ, ଆମର ଅଲମ୍ପିକରେ ମୁଁ ଆପଣଙ୍କୁ କହିଲି 4 ବର୍ଷରେ ଥରେ ଯେଉଁ ହେଉଛି ତାକୁ ଅଲମ୍ପିଆଡ଼ କୁହାଯାଏ। କିନ୍ତୁ ଏସିଆନ୍ ଗେମ୍ରେ ସେମିତି କିଛି ନାହିଁ। ସିମ୍ପଲି ଖାଲି ଆପଣ ଯଦି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିବ, Asian Game held how many year, Asian Game held how many year, ଆପଣ ଲେଖିବେ 4 ବର୍ଷ। Father of Asian Game, father of Asian Game, father କିଏ? GD Sondhi. OCA, Olympic Council of Asia, is governing body of Asian Game. Asian ଗେମ୍ର governing body କିଏ? Olympic Council of Asia. Headquarter କେଉଁଠି ଅଛି? ଏସିଆର ହେଡ଼କ୍ୱାର୍ଟର ହେଉଛି କୁଏତ। କେଉଁଠି ଅଛି? Kuwait. Motto of Asian Game, motto of Asian Game ହେଉଛି ଏଭର ଅନୱାର୍ଡ଼। ଦେନ୍ ତାର ଏମ୍ବ୍ଲମ୍ କ'ଣ, ୟାନି କି ପ୍ରତୀକ? ଏସିଆନ୍ ଗେମ୍ର ପ୍ରତୀକ କ'ଣ? Bright red sun, bright red sun with 16 ray and white circle inside. ୟାନି କି ସୂର୍ଯ୍ୟଙ୍କ ଭିତରେ ଧଳା ସର୍କଲ୍ ଥିବା, ତାର ଚାରିପଟେ କ'ଣ ସୂର୍ଯ୍ୟଙ୍କ 16ଟା ରେ ବାହାରୁଥିବ। ଆଚ୍ଛା, ଆମର ଇଣ୍ଡିଆ ଟୁ ଟାଇମ୍ ହୋଷ୍ଟ କରିଛି କ'ଣ? ଏସିଆନ୍ ଗେମ୍, 1951 ଆଉ 1982। ମୁଁ ଆପଣଙ୍କୁ ବି ଲେଖିଦେଇଛି, 1982 ହେଉଛି 90ତମ ଏଡ଼ିସନ୍ ଆଉ 1951 ହେଉଛି ଫାଷ୍ଟତମ। କିନ୍ତୁ ଫାଷ୍ଟତମ ଯେଉଁ ହେଇଥିଲା ଆମର 1951ରେ, ଇଣ୍ଡିଆର ର୍ୟାଙ୍କ ଥିଲା କେତେ? 2। ଇଣ୍ଡିଆ ର୍ୟାଙ୍କ ଥିଲା 2। ଆଚ୍ଛା, ମୋଷ୍ଟ ହଷ୍ଟ କଣ୍ଟ୍ରି କିଏ ଏସିଆନ୍ ଗେମ୍କୁ? ବ୍ୟାଙ୍କକ୍। ବ୍ୟାଙ୍କକ୍ ସବୁଠାରୁ ଅଧିକ, ସରି, ମୋଷ୍ଟ ହଷ୍ଟ କଣ୍ଟ୍ରି ହେଉଛି ବ୍ୟାଙ୍କକ୍। ବ୍ୟାଙ୍କକ୍ ସବୁଠାରୁ most host country to organize Asian Game. Then ଉପରେ ଆଉ ଗୋଟେ ପଏଣ୍ଟ ଆପଣ ଛାଡ଼ିଦେଲି। ଫାଷ୍ଟ ଏସିଆନ୍ ଗେମ୍ରେ ଆମର କେତେଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? ଫାଷ୍ଟ ଏସିଆନ୍ ଗେମ୍ରେ ଆପଣ ଆମର 11ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ଦେନ୍ ଦେଖିବା 672ଟା ମେଡ଼ାଲ। ଏସିଆନ୍ ଗେମ୍ରେ 672ଟା ମେଡ଼ାଲରୁ ଇଣ୍ଡିଆ କେବଳ 155ଟା ଗୋଲ୍ଡ ଜିତିଛି। କେତେଟା ଜିତିଛି? 155ଟା ଗୋଲ୍ଡ। ଦେନ୍ ଦେଖିବା କମଲଜିତ ସିନ୍ଧୁ। କମଲଜିତ ସିନ୍ଧୁ 400 meter runner, first female Indian athletic to won gold medal 1970 Bangkok Asian Game. 1970 ବ୍ୟାଙ୍କକ୍ରେ ଯେଉଁ ଏସିଆନ୍ ଗେମ୍ ହେଇଥିଲା, କମଲଜିତ ସିନ୍ଧୁ 400 ମିଟର କ'ଣ ହେଇଥିଲେ? ଗୋଲ୍ଡ ମେଡ଼ାଲ ଜିତିଥିଲେ ଫାଷ୍ଟ। ଦେନ୍ ମୁଁ ଆପଣଙ୍କୁ କହିଥିଲି 1951ରେ ଆମର ଇଣ୍ଡିଆ, 1951ରେ କ'ଣ ହେଇଥିଲା? ଆମର ଇଣ୍ଡିଆ ଫାଷ୍ଟ ଅର୍ଗାନାଇଜ୍ କରିଥିଲା। ଦେନ୍ 1982ରେ ଆମର 90ତମ ଏଡ଼ିସନ୍ ମସ୍କଟ। ମସ୍କଟ କ'ଣ ଥିଲା? ମସ୍କଟ ଥିଲା ଆପୁ। ଦେନ୍ ଆମର ଏସିଆନ୍ ଗେମ୍ କମ୍ପ୍ଲିଟ୍ ହେଇଗଲା। ଏସିଆନ୍ ଗେମ୍ରେ ମୁଁ ଆପଣଙ୍କୁ ଯେତିକି ପଢ଼େଇଲି, ଏକ୍ଜାମ୍ରେ ଏତେ ଡିପ୍ଲି ପଚାରୁନି, ସିମ୍ପଲି ଖାଲି ପଚାରୁଛି ଇଣ୍ଡିଆ କେତେ ଥର ଅର୍ଗାନାଇଜ୍ କରିଥିଲା, ଏସିଆନ୍ ଗେମ୍ର ମୋଟୋ କ'ଣ, ଆଉ ଏସିଆନ୍ ଗେମ୍ର ଏମ୍ବ୍ଲମ୍ କ'ଣ, ଆଉ ଗୋଲ୍ଡ ମେଡ଼ାଲିଷ୍ଟ କିଏ। ବାସ୍, ଏଇ ଚାରିଟା ପଚାରୁଛି। ଚାରିରୁ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କର ଏସିଆନ୍ ଗେମ୍ରେ ଆସୁଛି। ଏସିଆନ୍ ଗେମ୍ର ଚାରିଟା କୋଶ୍ଚିନ୍, ଅଲମ୍ପିକ୍ରୁ ଚାରିଟା କୋଶ୍ଚିନ୍, ଆଠଟା କୋଶ୍ଚିନ୍। ନେକ୍ସଟ ଆମେ ଦେଖିବା ଆପଣଙ୍କ ପକେଟରେ ଥୁଆ। ଆପଣ ଯଦି ପରଫେକ୍ଟ ପ୍ରାକ୍ଟିସ୍ କରିଥିବେ, ଆପଣଙ୍କ ପକେଟରେ ଥୁଆ ଏ ଦୁଇଟା। ଦେନ୍ ଦେଖିବା ଫାଦର ରିଲେଟେଡ଼ କିଛି। ଏଟାକି ଆପଣଙ୍କର କିଛି ଦରକାର ନାହିଁ। ସିମ୍ପଲି ଆପଣ 2018 ପରଠାରୁ ଦେଖିବେ। 2018 ପରଠାରୁ ଆପଣ ଇୟର୍ ମନେ ରଖିବେ, କେଉଁ ପ୍ଲେସ୍ରେ ହେଇଥିଲା ମନେ ରଖିବେ, ଆଉ ଏଡ଼ିସନ୍ ମନେ ରଖିବେ, କେତେତମ ଏଡ଼ିସନ୍। ଦେଖନ୍ତୁ, 2018ରେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, 2018ରେ ଆମର କେଉଁଠି ହେଇଥିଲା? 2018 ହେଇଥିଲା ଆମର ଇଣ୍ଡୋନେସିଆ ଜାକର୍ତ୍ତାରେ। ଇଣ୍ଡୋନେସିଆ ଜାକର୍ତ୍ତା। କେତେତମ ଏଡ଼ିସନ୍? 18, 18ତମ ଏଡ଼ିସନ୍। ଦେନ୍ ଦେଖିବା 2022ରେ। 2022ରେ କେଉଁଠି ହେଇଥିଲା? ଚାଇନାରେ, ହାଙ୍ଗଝୋଉ, ଚାଇନା। କେବେ ହେଇଥିଲା? ଉଣେଇଶହ ସରି, 2022ରେ ହାଙ୍ଗଝୋଉ ଚାଇନାରେ। କେତେତମ ଏଡ଼ିସନ୍? 22ତମ ଏଡ଼ିସନ୍। ଦେନ୍ ଦେଖିବା 2026ରେ କେଉଁଠି ହେବ? 2026ରେ ହେବ ଜାପାନରେ। କେତେତମ ଏଡ଼ିସନ୍? ଜାପାନର କେଉଁ ପ୍ଲେସ୍ରେ ହେବ? ଜାପାନ ହେଉଛି କଣ୍ଟ୍ରି, ଆଚିନୋଏଗା ହେଉଛି ତାର ପ୍ଲେସ୍। କେତେତମ ଏଡ଼ିସନ୍? 20ତମ ଏଡ଼ିସନ୍। ଦେନ୍ ଦେଖିବା 2030, 4 ବର୍ଷରେ ଥରେ ହେଉଛି। 2026 ପରେ 2030 କେଉଁଠି ହେବ? ଦୋହା, କତର। କେଉଁଠି ହେବ? ଦୋହା, କତର। କେତେତମ ଏଡ଼ିସନ୍? 21, 21। ଦେନ୍ 2024ରେ କେଉଁଠି ହେବ? ସାଉଦି ଆରବର ରିୟାଦ, 22ତମ ଏଡ଼ିସନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କିଛି ଫାଦର ରିଲେଟେଡ଼ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଖିବା? ଫାଦର ରିଲେଟେଡ଼। ଆପଣଙ୍କର ତ ଫାଦର ରିଲେଟେଡ଼ ଏକ୍ଜାମ୍ ସବୁ କ୍ୱେଶ୍ଚିନ୍ ପଚାରୁଛି, ଗୋଟେ ମାର୍କ କିମ୍ବା 2 ମାର୍କ ପଚାରୁଥିବ। ମୁଁ ଆପଣଙ୍କ ପାଇଁ ସବୁ ଲେଖିଦେଇଛି। Father in physical education, physical ଏଜୁକେସନ୍ର, ଶାରୀରିକ ଶିକ୍ଷାର ବାପା କିଏ? ଦେଖିବା, ଫାଦର ଅଫ୍ ଫିଜିକାଲ ଏଜୁକେସନ୍। ଓଫ୍, ଏଇଟା ତ ଫାଷ୍ଟ କ୍ୱେଶ୍ଚିନ୍ ଆମର RHT 2023ରେ ଆସିଥିଲା। ଆପଣମାନେ ସମସ୍ତେ କ୍ୱେଶ୍ଚିନ୍ ଆଡ଼େଇକି ଦେଖନ୍ତୁ, ମୁଁ ସେଇଟା ପଢ଼େଇଛି କି ନାହିଁ ବୋଲି। Father of physical education Friedrich Jahn. କିଏ ସେ? ଫ୍ରେଡରିଚ ଜାନ୍। ଦେନ୍ ଦେଖିବା grand father of gymnastic Gerd Schmucke. Grand father କିଏ? Gerd Schmucke. Father of gymnastic Friedrich Ludwig Jahn. Father of gymnastic କିଏ? Friedrich Ludwig Jahn. Father of psychology William Wundt. Father of psychology କିଏ? William Wundt. Educational psychology, father of educational psychology ହେଉଛି Thorndike. Father of sports psychology Coleman Griffith, Coleman Griffith. Father of grand father of Indian gymnastic Shri Samarth Ramdas Swami. Father of Indian physical education H.C. Buck. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର SSB ଟିଜିଟିରେ ଆସିବ। Father of Indian physical education H.C. Buck. Father of Olympic Pierre de Coubertin. ଏଇଟା ଆମର SSB ଟିଜିଟିରେ ଅଲରେଡ଼ି ପଚାରିଥିଲା 2024ରେ। Father of Asian Game G.D. Sondhi. Father of Asian Game କିଏ? GD Sondhi.
ଦେଖିବା କେନ୍ସିଓଲୋଜି। କେନ୍ସିଓଲୋଜି କିଏ? ଆରିଷ୍ଟୋଟଲ। କିଏ ସେ? ଆରିଷ୍ଟୋଟଲ। ଫାଦର ଅଫ୍ କେନ୍ସିଓଲୋଜି ହେଉଛି Aristotle. Father of sports medicine, father of sports medicine ହେଉଛି ହେରୋଡିକସ୍। ଫାଦର ଅଫ୍ ପ୍ଲାୟୋମେଟ୍ରିକ୍ ୟୁରି। କେନ୍ସିଓଲୋଜି ଦେଖନ୍ତୁ, ଫାଦର ଅଫ୍ ଏସିଆନ୍ ଗେମ୍ ଜିତିଛନ୍ତି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଫାଦର ଅଫ୍ କେନ୍ସିଓଲୋଜି ଅଲରେଡ଼ି RHT ଆସିସାରିଛି, 2023ରେ ଆସିସାରିଛି। ଦେନ୍ ଦେଖିବା ଆଇସୋମେଟ୍ରିକ୍। ଆଇସୋମେଟ୍ରିକ୍ ହିଟିଞ୍ଜର ମୁଲର, ଆଇସୋଟୋନିକ୍ ଡି ଲୋର୍ମି, ଆଇସୋକାଇନେଟିକ୍ ହେଉଛି ଜେ ଜେ ପେରିନ୍। ତିନିଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କର ଏକ୍ଜାମରେ ଆସୁଛି ହିଁ ଆସୁଛି। ଏଇ ଯେଉଁ ଟେବୁଲଟା ଆପଣଙ୍କୁ ପଚାରିଲି, ଆଉ ଟେବୁଲଟା SSB ଟିଜିଟିରେ ମୁଁ ଆପଣଙ୍କୁ କନଫର୍ମ କହିଦେଉଛି, SSB ଟିଜିଟିରେ ଆପଣଙ୍କୁ 2 ମାର୍କ ଆସିବ ଆଉ RHଟିରେ ଆପଣଙ୍କୁ 4ରୁ 5 ମାର୍କ ଆସିବ। ୟାନି କି ଫାଦର ରିଲେଟେଡ଼ 4 ମାର୍କ, ଅଲମ୍ପିକ୍ ଗେମ୍ 4 ମାର୍କ ଆଉ ଏସିଆନ୍ ଗେମ୍ରୁ 3 ମାର୍କ। କେତେ ହେଲା? 8 3, ଆପଣଙ୍କର 11 ମାର୍କ ମୋର ଏଇ ଲେକ୍ଚର ଆପଣଙ୍କ ପକେଟରେ ଥୁଆ, ଆପଣଙ୍କ ପକେଟରେ ରହିଲା। ଆପଣ ଟିକେ ଭିଡ଼ିଓ ଦେଖିକି, ବାରମ୍ବାର ଟିକେ ଭିଡ଼ିଓ ଦେଖନ୍ତୁ, ଦେଖିକି ପ୍ରାକ୍ଟିସ୍ ଟିକେ କରନ୍ତୁ। ହୋପ୍ ଆଜିର କ୍ଲାସ୍ ଏତିକି ଶେଷ। ଆପଣ ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ କମେଣ୍ଟ ମତାମତ ବକ୍ସରେ ଜଣାଇବେ। Thank you, Jay Jagannath.